ଆଜି ପହିଲି ରଜ, ଉତ୍ସବ ମୁଖର ଗାଁଠୁ ସହର। ଏଣିକି ସରକାରୀ ସାର୍ଟିଫିକେଟ୍ ପାଇଁ ଆଧାର ହେଲା ବାଧ୍ୟତାମୂଳକ। ଯାଜପୁରରେ କଲେରା ଚିହ୍ନଟ, 41 ନମୁନାରୁ 8ଟି ପଜିଟିଭ୍। କଣ୍ଟାବାଞ୍ଜିରେ ରାସ୍ତା ଉପରେ ପଡ଼ିଛି ଅଜଣା ମୃତଦେହ, ପୋଲିସ କରୁଛି ତଦନ୍ତ। କମିଂ ଅପରେସନ ବେଳେ ଆଇଇଡି ବ୍ଲାଷ୍ଟ, ଜଣେ ଯବାନ ଗୁରୁତର। ଅହମ୍ମଦାବାଦ ବିମାନ ଦୁର୍ଘଟଣାର ଯାଞ୍ଚ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ। ଭାଙ୍ଗିବ ସବୁ ରେକର୍ଡ, ମାତ୍ର 42 ଦିନରେ କେଦାରନାଥଙ୍କୁ ଦର୍ଶନ କଲେଣି 10 ଲକ୍ଷରୁ ଅଧିକ ଭକ୍ତ। ଅହମ୍ମଦାବାଦ ବିମାନ ଦୁର୍ଘଟଣା 28 ଘଣ୍ଟା ମଧ୍ୟରେ ଦ୍ୱିତୀୟ ବ୍ଲାକ୍ ବକ୍ସ ଉଦ୍ଧାର। ରାଜଧାନୀରେ ପୁଣି ବୁଲିଲା ଖଣ୍ଡା, ବାଇକ୍ ପାର୍କିଂକୁ ନେଇ ହଣାକଟା। ଶିକ୍ଷକଙ୍କ ପାଇଁ କଡ଼ା ନିୟମ, ବଦଳି ଆବେଦନ କରିଥିବା ଶିକ୍ଷକଙ୍କ ହେବ ସ୍ୱାସ୍ଥ୍ୟ ପରୀକ୍ଷା।